ମୁଁ ଦଣ୍ଡବତ ପ୍ରଣାମ କରିକିନା ଆଣ୍ଟେଇକିନା ଯିବି ଯୋଉ ମୁଖ୍ୟମନ୍ତ୍ରୀ, ଏଇଠୁ ଢେଙ୍କାନାଳ ବାହାରିବି। ଅର୍ଥାତ ମୁଁ ତ 2 ମାସ ସାଙ୍ଗ ତ ବହୁତ ଥିଲି। ଆଜି 9 ତାରିଖ, ମାନେ 2 ମାସ ପୂର୍ବରୁ ଏଇ 9 ତାରିଖରେ ସବୁ ଜିନିଷ ମୋତେ ପ୍ରତିଶ୍ରୁତି ଦେଇଥିଲେ। ଆଜି ବି ସେଇ 9 ତାରିଖ ଯେ ମୁଁ ବାଧ୍ୟ ହେଇକିନା ମୋ ମାଆଙ୍କର ପାଟିରୁ ନାକରୁ ବହୁତ ଜୋର ବ୍ଲଡ ବି ବାହାରିଲାଣି, ଯୋଉଟା ଏଠି ବି ଓଡ଼ିଶାରେ ଆଉ ଟ୍ରିଟମେଣ୍ଟ ହେଇପାରିବନି। ମୁଁ ତାଙ୍କୁ ପ୍ରଥମେ ମାଗିଥିଲି ମାଆଙ୍କ ଟ୍ରିଟମେଣ୍ଟ ବି କରିବା କଥା। ସେମାନେ ଛାଡ଼, କିଛି ବି ଟ୍ରିଟମେଣ୍ଟ କରିନାହାନ୍ତି। ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଆଜି ଯିବା, କାଲି ଯିବା, ପରଦିନ ଆଜି କରିବା, କାଲି କରିବା, ଏଭଳିଆ ସବୁ ଜିନିଷ କହି ଚାଲିବେ। ଆଉ ମୁଁ ତ ଶୁଣିବାକୁ ସବୁ ଜିନିଷ ପଇଲା, ନ ଶୁଣିଲେ ମତେ ଖରାପ ଭାବୁଛନ୍ତି। ମୁଁ ବାଧ୍ୟରେ ଶୁଣିଲି। ଆଜି ଯାକେ ବି ଯେତେବେଳକୁ ଖାଲି ଡେଟ୍ ଦିଆହେଲା, ଖାଲି ଆଉ କିଛି କୌଣସି ଜିନିଷ କିଛି ଶୁଣା ହେଲାନି। ମାନେ ଆଜି ଯାକେ ମତେ କୌଣସି ଜିନିଷ ବି ଇଏ ହେଲାନି, ମତେ କେହି ବି ସାହାଯ୍ୟ ବି ମତେ କରିନାହାନ୍ତି କିଛି। ବାଧ୍ୟରେ ମୋ ମାଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ କତିକି ପାଇଁ ଯିବା ପାଇଁ ଚାହୁଁଛି।
ପ୍ରଶାସନ ପାଖକୁ, କଲେକ୍ଟର ପାଖକୁ ମଝିରେ ଆସିଥିଲେ, କଣ କିଛି କଥାବାର୍ତ୍ତା ହେଇଥିଲା ପାଖକୁ?
ହଁ, ମୁଁ ସାର୍ଙ୍କୁ କହିବାକୁ ଚାହିଁଲି, ଯୋଉଟା ମତେ ବେଶୀ କିଛି ମତେ କହିବାକୁ ସୁଯୋଗ ବି ଦିଆଯାଇ ନଥିଲା, ଯୋଉଟା ମୁଁ ଚାହିଁଥିଲି ଯେ ସାର୍ଙ୍କୁ ଏଇ ଜିନିଷ କହିବା ପାଇଁ। ଆଉ ମତେ ବି ବାଡ଼ା ବି ହେଇଥିଲା ତା ପୂର୍ବରୁ। ମୁଁ ଏଇଟା ବି କହିଲି, ସେଇ ଜିନିଷ ବି ମତେ କିନ୍ତୁ କହିବାର ବେଶୀ ସୁଯୋଗ ମିଳିନଥିଲା। ବାସ୍, କ'ଣ ହେଲା, ବାସ୍ ଆପ୍ଲିକେସନ ଦେଲି। ଆପ୍ଲିକେସନରେ ମୁଁ ଲେଖିଥିଲି ଯେ ମୁଁ ଶାନ୍ତି ଯିବା ପାଇଁ ଚାହୁଁଛି। ମୁଁ ଆପ୍ଲିକେସନ ଅଲରେଡ଼ି ବି ଲେଖିଦେଇଥିଲି ଯେ ମୁଁ ଶାନ୍ତିରେ ଯିବା ପାଇଁ ଚାହୁଁଛି, ମତେ ବି ସାହାଯ୍ୟ ଆପଣମାନେ କରନ୍ତୁ। ମୁଁ ଆପ୍ଲିକେସନ ବି ଲେଖିଥିଲି।
କଣ ଘଟଣା ଆପଣଙ୍କର ଥିଲା ମୁଖ୍ୟ ପ୍ରଥମେ?
ପ୍ରଥମ ତ ମୋ ମାଙ୍କ ମେଡିକାଲ ପାଇଁ ଟ୍ରିଟମେଣ୍ଟ ପାଇଁ ବାପା ମାଙ୍କ ହେଇଥିଲା। ମାଙ୍କର କ୍ୟାନ୍ସର ଲାଷ୍ଟ ଷ୍ଟେଜରେ ମା ଅଛନ୍ତି, ଯୋଉଟା ଆମ ଏଇ ଯୋଉ ଭୁବନେଶ୍ୱର ବି ରିଟର୍ନ ଆସିଲା ପରେ ମୁଁ ବର୍ତ୍ତମାନ ବାହାର ଟ୍ରିଟମେଣ୍ଟ ହବ, ଯାହା ମୁମ୍ବାଇରେ ହେଇପାରିବ, ଏଠି ବି କିଛି ଆଉ ଟ୍ରିଟମେଣ୍ଟ ହେଇପାରିବନି। ମୁଁ ତାଙ୍କୁ ମାଗିଥିଲି ଟ୍ରିଟମେଣ୍ଟ ପାଇଁ, ସେମାନେ କିଛି ବି ଟ୍ରିଟମେଣ୍ଟ ପାଇଁ ମତେ ବି କିଛି ସାହାଯ୍ୟ ବି କରିନଥିଲେ।
ତ ବର୍ତ୍ତମାନ ଆଶା ଅଛି ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିଲେ?
ଆଶା ତ ଅଛି, ଦେଖାଯାଉ। ମୁଁ ବି ତାଙ୍କୁ ବହୁତ ନେହୁରା ବି ହଉଛି, ସାର୍ ଯେମିତି ମୋ କଥାଟା ଶୁଣନ୍ତୁ, ଆପଣଙ୍କ ମାନଙ୍କ ମଧ୍ୟରେ ଯେମିତି ସମସ୍ତେ ମତେ ସାହାଯ୍ୟ ବି କରନ୍ତୁ। ମୁଁ ଯିବି, ଯେହେତୁ ମୋ କଥାରେ ବି ଟଙ୍କାଟେ ବି ନାହିଁ, କିଛି ବି ନାହିଁ, ମୁଁ କିଛି ସାହାରା ବି ମୋ କତିରେ ନଉନି, ମୁଁ ନିଜେ ଯାଉଛି। ମତେ ଚାହୁଁଛି ସମସ୍ତେ ସାହାଯ୍ୟ କରନ୍ତୁ, ଯେମିତି ମୁଖ୍ୟମନ୍ତ୍ରୀ କତିରେ ଏଇ କଥାଟା ପହଞ୍ଚେ, ଯେମିତି ମୋ କଥା ମୁଖ୍ୟମନ୍ତ୍ରୀ ସାର୍ ଶୁଣିବେ।